ହଲି। ମୁଁ ଅଣ୍ଟାକୁ ହଲେଇ ଦେଲି ଲୋ, ଟୋକା ଝାମା ହେଇଗଲା। କି ଅଛ, କି ଅଛ, ମତେ ପକେଇ ରଖିବ ତାଲା ଲୋ, ମୋ ବେଣୀ କି ହଲେଇ ଦେଲି ଲୋ, ଇଣ୍ଡିଆ ଦହଲି ଗଲା। ମାଇଲା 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 ଲୋ, ଆଖିଠାର ମାଇଲା ଲୋ, ରସିକିଆ ଟୋକା ମାଷ୍ଟର, ରସିକିଆ ଟୋକା। ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖିଠାର ମାଇଲା ଲୋ, ରସିକିଆ ନଣ୍ଡା ମାଷ୍ଟର, ରସିକିଆ। ହିଟି ଶାନ୍ତି।
ହଁ।
ଶାନ୍ତି ମା।
ହଁ।
ହଁ ନାଥ।
ହଁ।
ଶାନ୍ତି।
ହଁ।
କାମ ବେଟି ହେଲି।
ହଁ, ପିଲା ଭଲ, ଧନ କଣ ହବ? ପିଲାକୁ ଦେଖ, ଧନ କଣ ହେଲେ। ଝିଅ, ତୁ ଏହିନୁ କାଇଁ କଲୁ?
ହଁ।
ଟିକେ ପାହାନ୍ତିଆ ପର ହେଇଥାନ୍ତା, ମାଇ କାକର ପଡିଥିଲେ କରିଥାନ୍ତୁ, ଭଲ ହେଇଥାନ୍ତା।
ନାଇଁ, ରାତିଟା ଭଲ କରିବାକୁ।
ଓହୋ, ହଁ, ହଉ। ଆଲେ ଝିଅ ହଲ ହଲି, ତୁ କୁଆଡେ ଆଇଲୁ କହିଲୁ?
ହଁ। ଶାନ୍ତି।
କୁଆଡେ ଆଇଲୁ ହଲି ହଲି?
ମତେ ହଲ ହଲି ବୋଲି କେମିତି ଚିହ୍ନିଲେ?
ହଁ, ତୁ ହଲୁଚୁ ଖାଲି ଆଉ।
ଗଜ ହଲିଲି ବୋଲି ହଲ ହଲି।
ହଁ, ତୁ ଖାଲି ହଲୁଚୁ।
ଶାନ୍ତି।
ହଁ।
ଆଇଲି।
ହଁ।
ଟୋକାର କଥା ଲାଇନ ମାରିଥିଲେ।
ଆଚ୍ଛା।
ତାଙ୍କୁ ଟିକେ ଲାଇନ ମାରି।
ହଁ।
ଟୋକାର କଲକଲିଆ ଟୋକାର ବସିଛନ୍ତି ଯେ ଖାଲି ଆଖି ମାରି ପକଉଛନ୍ତି ଜାଗା ଦେଖିକି ଏମିତି ମାରୁ।
ହଁ। ହଁ, ତୋ ଚେହେରାକୁ ଦେଖିକି ଆଖି ମାରୁଛନ୍ତି।
16 ବୁଲିଛି।
ହଁ, ମାତ୍ର 16।
ହଁ।
ଓହୋ, ସେଇଥିପାଇଁ ଆଖି ମାରୁଛନ୍ତି ଆଉ।
ଶାନ୍ତି।
ହଁ।
ମୋ ଖଲି ବାପାକୁ ଦେଖିଥିଲ?
ଏଇ କଥା କହୁନୁ, ତୁ ଇଆଡୁ ସିଆଡୁ ମତେ ବାହାରୁଛୁ। ଗୋଟେ କାମ କରେ।
ହଁ।
ଆଜି କଣ ହେଇଛି ଜାଣିଛୁ?
କଣ ହେଇଛି?
ସନା, ସନା, ସନା।
ହଁ।
ସନା କିଏ ସେ ତମର ସେଠି?
ମାଇ ହଜବେଣ୍ଡ।
ଓହୋ। ଆଜି
ସାନ୍ତେ ବାଗେଇକି ଧରୁଛନ୍ତି ଯେ ଲେଟକୁ ଧରୁଛନ୍ତି।
ହଁ।
ବେଗି ବେଗି ଧରିଲେ ବେଗି ସଡନ ସଡନ ହେଇଯିବ। ଏତେ ଲେଟକୁ ଦେଲେ କଷ୍ଟ ହବନି।
ଓହୋ, ଆଚ୍ଛା, ତୁ ଆଗତରିଆ ରାସ୍ତା କ୍ଲିୟର କରିଦେଉଛୁ।
ହଁ।
ଗୋଟେ କାମ କରେ, ଆଜି କାଲକାଟା ରସଗୋଲା ଭଳିଆ ଚେହେରା କରିକି ସନା ଆସିଛି ଗାଁକୁ।
ହଁ।
ହଁ, ପୁରା ଗୁଲଗୁଲିଆ ଚେହେରା କରିକି ଗାଁକୁ ଫେରିଛି।
ଶାନ୍ତି।
ହଁ।
ସେ ଆସିଗଲେ।
ହଁ।
ମୋର 12 ବାଜିଯିବ ସାନ୍ତେ।
ହଁ।
ବାରିଖାକୁ ତ 10 ବର୍ଷ ହେଲାଣି ବାହାଘର ହେଲାଣି ଯେ ବାରିଖା ପିଲାଟେ ଦେଇନି କି ପିଛି କାଟେ ଦେଇନି।
ହଁ। ହଁ।
ସାନ୍ତେ।
ହଁ।
ମୋର ନୋ ଟେନସନ, ଫୁଲି ଆକ୍ସନ।
ହଁ।
ଧରମ ଭାଇ କରିଦେଇଛି, ତାଙ୍କ ସହିତ ଫିଲ୍ମ ପାର୍କ ବୁଲିବାକୁ ଯାଉଛି। ଏଇ ବାରିଖା ସହିତ କେଜି ହଡା ବଳଦ ବାରିଖା।
ତୋ ରାସ୍ତା କ୍ଲିୟର। ହଁ।
ଟୁଙ୍ଗୁରୁ ଭଲା ବର୍ଷା ଭଲା ଯେମିତି ପ୍ରେମ, ମୋର ସେମିତି ଆଉ ଦିଅର ଭାଉଜ ପ୍ରେମ।
ଆଚ୍ଛା। ହଁ, ଆଚ୍ଛା, ଏବେ ଆସିଥିଲା ଜାଣିଲୁ କି?
ହଁ।
ଆସିଥିଲା କଣ ଲୁଗାପଟା ଗଣ୍ଡେ ଧଇଲା।
ହଁ।
ଲୁଗାପଟା ଗଣ୍ଡେ ଧରିଲା ଆଉ କହିଲା କଣ ନିଶାବାଦିଆ ଲୋକ ତ କୋଉଠି କାଳେ ବସିକି ଟିକେ ଟାଣାଟୁଣି କରିଥିବ ଆଉ।
ହଁ। ଗଞ୍ଜିଆ ମଦୁଆ ବାରିଖା।
ହଁ।
ସାନ୍ତେ, ଆପଣ ବା ତାଙ୍କ ସହିତ ଦୀପୁଳା ଗଞ୍ଜେଇ ଟାଣୁଥିଲେ?
ହଁ।
ଦୀପୁଳା ଗଞ୍ଜେଇ ଟାଣୁଥିଲେ ବା ତାଙ୍କ ସହିତ।
ହଁ, ସତ କହୁଛୁ?
କହୁଥିଲେ।
ହଁ, ତୁ ଦେଖିଛୁ?
ହଁ।
ହଁ, ତୁ ଦେଖ ଦେଖ କୋଉଠି ବସିଲା ଦେଖ।
ସାନ୍ତେ।
ହଁ।
କେମିତି ଯିବି ଯେ?
କେମିତି ଯିବୁ?
ବାଡ଼ିଖିଆ ଟୋକାର ଏଇଠି ଯୋଉ ବସିଛନ୍ତି, ଖାଲି ଆଖି ମାରୁଛନ୍ତି, ଖାଲି ତ ଫଟୋ ଉଠେଇ ଦଉଛନ୍ତି ଆଉ।
ଆଖି ମାରିଲେ, ଆଖି ମାରିବାକୁ କଣ ପଇସା ପଡୁଛି?
ଏଇଠି ଯୋଉ ଚଉକିରେ ବଇଛି ସେଇ ଟୋକା କମି କଲା।
ଯେତେ ଆଖି ମାରିବେ ସେତେ ଭଲ।
ଆଁ?
ଯେତେ ଆଖି ମାରିବେ ସେତେ ଭଲ।
ଆଖି ମାରିଲେ ଭଲ?
ହଁ।
ହଁ, ଏଇଟା ଶସ୍ତା ପଡିଛି ଖାଲି ଆଉ।
ହଉ, କଣ ସରିଯାଉଛି?
ଆଁ?
କଣ ସରିଯାଉଛି ଆଖି ମାରିଲେ?
ସରିବ କାହିଁକି? ସବୁ ନଗଦ ନଗଦ ମାଲ।
ହଁ।
ଖାଲି ତ କନ କନ ଆଉ।
ହଁ।
ଏ କିଏ ହୁଇସିଲ ମାରିଲା? କାହାର ଏତେ ବୟସରେ ଇଏ ହେଲା ଏଠି ସାନ୍ତେ।
ହଁ।
ତମେ ମୋର ଆଗେ ଆଗେ ଆସ, ମୁଁ ତମ ପଛେ ପଛେ ଯାଉଛି।
ହଁ, ଚା ଚା।
ସାନ୍ତେ, ମୋର ପଡି ଯାଇଛି।
ହେଲା। ପଡି ଯାଇଛି?
ହଁ।
ଆରେ, କଣ ପଡିଯାଇଛି?
ମୁଁ ଗଲା ଆସିକି ଏଇଟା ଗୋଟେ ଝୁଲେଇଥିଲି।
ହଁ।
କୋଉ ବାଡ଼ିଖା ଭିତରେ ବଇଛି ଯେ ମୂଳକୁ ଲଗେଇକି ଗେଞ୍ଜି ଦେଇଛି ପୁରା, ବହୁତ କଷ୍ଟ ହଉଛି।
ହଁ। ଏ ସେ ଗଲା, କଣ କରିବୁ? ହଁ, ହଉ, ତୁ ଯାହା ହେଲା ହେଲା, ତୁ ଯା। ଏ ଝିଅ,
କେମିତି ଯିବି ଯେ, ତୁ ତ ବାଡ଼ିଖିଆ ମୂଳକୁ ଲଗେଇକି ଗେଞ୍ଜି ଦେଲା।
ଏ ଝିଅ, ଏଠି ହସ୍ପିଟାଲ ଅଛି।
କାଇଁ ଟୁକୁ ଟୁକୁ ମାରୁଛୁ? ବାଡ଼ିଖିଆ ସଜରେ କଥା କହି ଟିକେ ଦିଏ।
ହସ୍ପିଟାଲ ଅଛି ଏଇଠି, ଚାନ୍ଦପୁର ମେଡିକାଲ। କାଲି ସକାଳେ ଦେଖିବା।
ଚାନ୍ଦପୁର ମେଡିକାଲ?
ହଁ।
ଆପଣ ତ ଗାଁରୁ ଆସନ୍ତି ନାଁ ରଖିବାକୁ ଆଉ।
ହଁ, କାଲି ସକାଳେ ଦେଖିବା, ତୁ ଆଗ ଯାହା ଖୋଜି ଖୋଜି କଷ୍ଟ କରି।
ଆଁ? ଡାକିବି?
ହଁ, ଡାକ।
ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ମୋର ଯଦି ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ମୋର ଯଦି ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ତମେ ମୋର ଯଦି ବୁଢାକୁ କହିବ ଦେବ ସେ ଠେଙ୍ଗା ପାହାର। ତମେ ମୋର ଯଦି ବୁଢାକୁ କହିବ ଦେବ ସେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ସାନ୍ତେ, କଣ ହେଇଛି?
କଣ ହେଇଛି?
ପୁଅଟେ ହେଇଛି, ଗୋଟେଇକି ନେଇଯାଉନା।
ଆରେ, କଣ କହୁଛୁ କହୁନୁ?
ଆଉ ସେ କଥା ତ କହିବ, କଣ ହେଇଛି ନା ପୁଅ କଣ ହେଇଛି?
ହଉ, ତୁ ତ ଡାକିଲୁ, ଆଉ କୁହ କଣ ହେଇଛି କହ।
ସାନ୍ତେ, ତମେ କହିଲ ଡାକିବାକୁ, ମୁଁ ଡାକିଲି।
ହଁ। ହଁ।
ମଶା ରୋଗ ଖାଇକି ମୋର ଫୁଲେଇ ସାଇଲେ।
ମଶା ଫୁଲେଣି?
ହଁ।
ଆ ଇଞ୍ଜେକ୍ସନ ଦେଇଦେବା ଏଇ ମେଡିକାଲ ଯାଇକି।
ହଁ, ବହୁତ ଡାକ୍ତର କଥାର କଥା ପଢିଛନ୍ତି।
ହଁ, ଡକ୍ଟର ଅଛନ୍ତି ଏଠି, ବହୁତ ଡକ୍ଟର ଅଛନ୍ତି।
ଦାନ୍ତ ଦେଖାନି ପୁଅ, 24ଟା ଦାନ୍ତରୁ 25ଟା ହେଇଯାଉଛି ବା।
ହଁ, ଏ ଝିଅ, ଆ ଯା ଯା, ଆଉ ଡେରି କରନା।
ହଁ। ଡେରି କରିବି କଣ ଯେ ଭାଙ୍ଗିଦେବି।
ହଁ, ଯେତେ ପଇସା ପଡିବ ମୁଁ ଭାଙ୍ଗିଦେବି।
ସାନ୍ତେ,
ହଁ।
ଯେତେ ପଇସା ଭାଙ୍ଗେ ମୁଁ ପଡ଼ିଲେ ଦେବି ଆଉ।
ତମେ କାହିଁ ଦବ? ମୋ ଘଇତା ମାନେ ଏଇଠି ଅଛନ୍ତି, ଏଇଠି ଅଛି, ଏଇଠି ମୋର କରିଦବନି।
ହଁ।
ସାନ୍ତେ, ଓ ସାନ୍ତେ, ଆରେ ମୋ କବାଟ ତ ମୁଁ ଦେଇଥିଲି, କିଏ ଠକ ଠକ କଣ ବାହାର ପଟୁ କିଏ କରୁଛି?
ମୋ ଘର ଭିତରେ କିଏ ଅଛ? କବାଟ ଖୋଲ, କବାଟ ଖୋଲ। ବାରିଖିଆର ଝଲମଲ ଛଲ।
ଏ ସନା, ଏ ସନା, କାହିଁକି ଆଇଲ ପୁଅ, କିଛି ତ ଜାଣିଲନି।
ଓହୋ, ସାନ୍ତେ, ହଁ ସାନ୍ତେ।
ହଁ,
ସାନ୍ତେ, ମୁଁ କବାଟ ଖୋଲୁ ଖୋଲୁ ଗୋଟେ କଷ ଗୋଇଠା ଏ ସାନ୍ତେ।
ଗୋଇଠା?
ଓ
ଆରେ ଗୋଇଠା କିଏ ମାଇଲା?
ଜାଣି ହେଲାନି।
ଜାଣି ହେଲାନି କିଏ ମାଇଲା?
ନା। ନାଇଁ, ଜାଣି ହେଲାନି।
ତୁ କଣ ଜାଣିପାରିବୁ କେମିତି? ତୁ କଣ ବାଇଆଟା କି ଜାଣିପାରୁନୁ?
ନାଇଁ, ଟିକେ ଅଧିକ ହେଇଯାଇଛି ତ।
ଓହୋ,
ମତେ ଲାଗିଲା ସେମିତି ଆଉ।
ଆଚ୍ଛା,
ମୁଁ ଦେଖୁଛି, ନହେଲେ କିଏ ପଶି ଯାଇଥିବ, ନହେଲେ ଚୋର ଫୋର।
ହଉ ଦେଖେ ଦେଖେ।
ଦେଖୁଛି ସାନ୍ତେ। ଆଏ ସାନ୍ତେ, ଆଏ ଇଏ କିଏ ନୂଆ କୁଣିଆଟିଏ ଖାଲି ହଲୁଛି।
ହଁ, ନୂଆ କୁଣିଆ। ଆରେ ସିଏ ହଲିଲେ ତୁ ପଚାରୁନୁ କିଏ ସେ ତମ ଘରକୁ ଆସିଛନ୍ତି?
ତାହେଲେ ପଚାରିବି?
ହଁ, ଆରେ ସନା, ତୁ ତ ଜାଣିପାରୁନୁ, କିଛି ଜାଣିପାରୁନୁ।
ଆଉ ତାହେଲେ ପଚାରୁଛି। ଆଜ୍ଞା।
ଅଙ୍ଗନବାଡି ଦିଦି ଆସିଛନ୍ତି କଣ ପଚାରୁନୁ ତୁ ଟିକେ।
ହଁ, ତାହେଲେ ହେଲା ସାନ୍ତେ। ଆଉ ତମେ କିଏ?
ହଁ,
ଆଏ ଅଙ୍ଗନବାଡି ଦିଦିଟି ସାନ୍ତେ, ସେଇଭଳିଆ ଲାଗୁଛନ୍ତି।
ସେଇଭଳିଆ।
ଅଙ୍ଗନବାଡି ଦିଦି, ମୁଁ ପାଠ ପଢେଇ ଦେବି।
ଯାଇଥିଲି ଛତୁଆ। ସାନ୍ତେ।
ମୁଁ ଅଙ୍ଗନବାଡି ଦିଦି, ମୁଁ ପାଠ ପଢେଇ ଦେବି।
ସାନ୍ତେ,
ଅ ଆ ହର୍ଷେଇ ମୁଁ ଲେଖି କରିଦେବି। ମୁଁ ଅଙ୍ଗନବାଡି ଦିଦି, ମୁଁ ପାଠ।
ଆଏ ହେଲା ହେ ସାନ୍ତେ।
ଆରେ ସନା, ସେଦିନ ଛତୁଆ ନା ଅଣ୍ଡା ଦେଇଥିଲେ କହିଲୁ?
ଆଜ୍ଞା। ଆଜ୍ଞା।
ସେଦିନ କଣ ଦେଇଥିଲେ?
ଛତୁଆଟା ଦି ପ୍ୟାକେଟ ଦେଇଥିଲି ତ, 5 କିଲିଆ ପ୍ୟାକେଟ।
ଆଚ୍ଛା ଆଚ୍ଛା,
ସେଇଥିରୁ ଗୋଟିଏ ଆଣିଥିଲି। ଯୋଡ଼େ ଅଣ୍ଡା ମୋର ଥିଲା, ଦିଟା ପିଲାର ଦିଟା ଅଣ୍ଡା।
ବାକି ଅଛି।
ସେଇ ବାକି ଅଣ୍ଡାଟା ବୋଧେ ଦବାକୁ ଇଆ।
ଓହୋ, ଦିଦି ତାହେଲେ ଅଣ୍ଡା ଦେବାକୁ ଆସିଛନ୍ତି, ଟିକେ ପଚାରେ।
ଆଉ ତାହେଲେ ମୋ ଘରକୁ ଡାଇରେକ୍ଟ ଅଣ୍ଡା ଦବାକୁ କାହିଁ ତିଆରି।
ହଁ ହଁ, ଶୀତ ଦିନ ତ।
ହଉ, ତାହେଲେ ଭଲ ହବ ଆଉ। ଆଏ ଦିଦି।
ହେଇଟି।
ଆଏ ଦିଦି।
ଉଆ।
ଆଜି ଟିକେ ଟେକୁନା, ମୁଁ ଟିକେ ଦେଖିବି।
ହଇରେ ବାଡ଼ିଖିଆ ଅଳପେଇସିଆ ରେଉ ବସିଆ ପାଞ୍ଚ ହାତିଆ ବାଡ଼ିଖିଆ ଯୋଗଣିକିଆ ଅଧା ବସିଆ ରେଉ ବସିଆ ତୋ ଜେଜି ରାଣ୍ଡୁ କଣ ଦେଖିବୁ ବାଡ଼ିଖିଆ।
ଓ ଦିଦି, ଓ ଦିଦି, ଓ ମ୍ୟାଡାମ, ଆ ତମକୁ ମୁଁ କଣ କହୁଛି, ତମେ କଣ ଖାଲି ଗାଳି କରୁଛ ମତେ?
ତମେ କଣ କହିଲ? ତମେ କହିଲ ଟେକ।
ମୁଁ ତମକୁ ଭଲରେ କହିଲି, ଏ ଟିକେ ଲୁଗାଟା ଟିକେ ଟେକୁନ, ମୁଁ ଟିକେ ଦେଖିବି।
ଓହୋ, ତମେ କହୁଛ ଓଢଣା କଲେ ତ ମୁହଁ ଦେଖିବ।
ହଁ।
ସେ କଥା କହୁନ।
ଆଉ ମୁଁ ଆଉ କଣ କହିଲି କି? ମୁଁ କହିଲି ଟେକ।
ବାଗେଇକି ଦେଖିବ, ନଜର କୁଆଡେ ପକେଇନି, ଜାଗା ଦେଖିକି ମାରିବନି।
ହଁ। ନାଇଁ ନାଇଁ, ଟେକୁନ ଟେକୁ।
ମୋର ଅଛନ୍ତି ପୁଣି ହଜବେଣ୍ଡ।
ହଁ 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 ହଁ। ଆଲୋ ଶାଳୀ ମାଇକିନା, ତୁ କିଲ?
ହେଇଟି।
ହଁ।
ଖଲି ବାପା, ତମେ ଆଇଛ?
ନାଇଁ ଲୋ, ତ ଧରମ ଭାଇ ଆଇଥିଲ।
ହେଇଟି।
ହଁ।
ମୁଁ ତମକୁ ଏନେ ଝୁଣ୍ଟି।
ହଁ, ଝୁଣ୍ଟିନୁ ଝୁଣ୍ଟିନୁ।
ହେଇଟି।
ଶାଳୀ ମାଇକିନା।
ହେଇଟି, ତମେ ଏତେ ଦିନ ପରେ ଗାଁରେ ନଥିଲ, ମୁଁ ତମକୁ ଏଇଠି ସାବିତ୍ରୀ ଓଷା ତ କରିପାରିଲିନି, ଆଜି ଟିକେ ଭଲ କି କରିଦଉଛି।
ହଁ ହଁ ହଁ, ହଉ। କଣ ବିସୁକୁଟୁ?
ବିସୁକୁଟୁ।
ଶାଳୀ ମାଇକିନା ଶଳା ବିସୁକୁଟୁ ନା ଛେନା ଗୁଡ ହବ କହିଲ। ଶାଳୀ ମାଇକିନା, ସତ କଥା କହିଲୁ, ଏ ସାଆନ୍ତ ମାନେ କହୁଛନ୍ତି ତୁ କଣ ଟୋକାଙ୍କ ସାଙ୍ଗରେ ଯାଉଛୁ ନୟାଗଡ଼ ଫିଲ୍ମ ଦେଖିବାକୁ?
କୋଉ ବାଡ଼ିଖା କହିଲା ଅଧା ବସିଆ।
ତୁ ଶାଳୀ ମାଇକିନା, ମୋ ସାଆନ୍ତ ମାନଙ୍କୁ କଣ ଗାଳି କରୁଛୁ କିଲ?
ପୂଜା କରିବି।
ତୁ ଶାଳୀ ମାଇକିନା ଫିଲ୍ମ ଦେଖିବାକୁ ଯାଇନୁ, ସେ ତୋ ନାଁରେ।
ହେଇଟି।
ହଁ।
ଡାକୁଥିଲ?
ହଁ।
ଡାକୁଥିଲ?
ହଁ।
ଡାକିଲ କି?
ଆହା, ହ୍ୟାଲୋ।
ଡାକିଲ କି ତୁମେ ମତେ ଖାଲି ବାପା, ତୁମେ ମତେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି ତୁମେ ମତେ ଖାଲି ବାପା।
ଚିଠି ଦେଇଥିଲା ମୋର ବଡ଼ ମା, ଚିଠି ପଢି ମୋର ବେହୋସ। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି ତୁମେ ମତେ ଖାଲି ବାପା, ତୁମେ ମତେ। ଦାଦାକୁ ମୋହର ବଡ଼ ବେମାର, ଖୁଡ଼ିକି ମୋହର ଟେମ୍ପରେଚର। ଦାଦାକୁ ମୋହର ବଡ଼ ବେମାର, ଖୁଡ଼ିକି ମୋହର ଟେମ୍ପର। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି ତୁମେ ମତେ ଖାଲି ବାପା। ହେଇଟି ମୋ ଦାଦାକୁ ନୁହଁ ବଡ଼ ବେମାର ହେଇଥିଲା, ଆଉ ଖୁଡ଼ିକି ନୁହଁ ଟେମ୍ପରେଚର ହେଇଥିଲା, ଆଉ ମୋ ଯୋଉ ସାଙ୍ଗ ସନିଆ, ସନିଆକୁ ନୁହଁ ଧଣ୍ଡ ସର ହେଇଥିଲା।
ହଁ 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 ହଁ। ହଏ ସାନ୍ତେ ସାନ୍ତେ
କି ସର?
ଶହେ ସାନ୍ତେ କଣ କହିଲା? କାଣ୍ଡ ସର କିଏ?
କାଣ୍ଡ ସର।
ହଁ ଏ ସାନ୍ତେ କାଣ୍ଡ ସର।
ହଁ ସାନ୍ତେ, ମୋ ସନିଆକୁ ନୁହଁ କାଣ୍ଟସର ବେମାର ହେଇଥିଲା, ତାକୁ ଦେଖିବାକୁ ଯାଇଥିଲି।
ହଁ ହଁ, ଏ ହେ, ଆରେ ହେଇଟା କି ବେମାର କିରେ?
ଆ ସାନ୍ତେ ସାନ୍ତେ ମୁଁ ତ ଜାଣିପାରୁନି ସେଇଟା କି ବେମାର।
କାଣ୍ଡ ସର କଣ କହୁଛି ସେ?
ଆ ଶାଳୀ ମାଇକିନା ଭଲରେ କହୁନୁ।
ମାନେ ତାକୁ ଗୋଟେ ଧଣ୍ଡ ସାପଟେ, ମୋଟା ଧଣ୍ଡ ସାପଟେ କାମୁଡି ଦେଇଥିଲା।
ହଁ ହେଲୋ ଶାଳୀ ମାଇକିନା, ତୁ ବେଶୀ ରୋଲ କଲୁ।
ହଁ, କଣ ପାଇଁ?
ତୁ ଶାଳୀ ମାଇକିନା ବେଗେ ସାଆନ୍ତ ମାନଙ୍କର କପାଳ ସଫା କରିବୁ ନା ନା ମତେ ଚିହ୍ନିବୁ?
ମୁଁ କରିବିନି।
କରିବୁନୁ?
ନା।
ଶୁଣ ଶୁଣ ଲୋ ଦୋଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲ ଆଲ ରଜ କିଲ, ମତେ ପଦେ ନ ପଚାରି ରଜ। ଆଲ ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି, ରଜ କିଲ ଆଲ ରଜ କିଲ, ସାନ୍ତେ ବିରକ୍ତ ହେଲେଣି ତହିଁ ରଜ। ଆଲ ଦଳେଇ ଦଳ ବେହେରା ପ୍ରଧାନେ ସାମନ୍ତ ଜେନା ପାଇକରା, ରଜ କିଲ ଆଲ ରଜ କିଲ, ତାଙ୍କ ଲୁଗା ପଡିଥିଲା ପରା ରଜ।
ଏ ସାନ୍ତେ ମା, ଦଶି ପୋକ କଣ ଉପର ମୁହାଁ ହେଲା?
କଣ ହେଇଛି? ହଁ, ଶୀତ ଦିନ ଦଶିବକ ଉପର ମୁହାଁ ହଉଛି।
ଉପର ମୁହାଁ ହଉଛି ଇନ୍ଦିରେ ପାଖିକା।
ହଁ, କାଢି ଦେ ତୁ।
ହଁ, ଚିହ୍ନିନି ମତେ?
ତୁ କାଢି ଦେ ଦଶିବ। ନାଇଁ।
ମୋ ନାଁ ହଲ ହଲି।
ହଁ।
ହଇରେ ବାଡ଼ିଖା, ଭାସି ଯାଉଥିଲୁ ଅଧା ନଈରେ, ସାଉଁଟି ଆଇଲି ତତେ। ମାଉଁସ ଗାଲରେ, ଟାପୁଆ ଗାଲରେ ମାଉଁସ ନେଇ ଜବାବ ଦଉଛୁ, ଚୁପ୍। ହଁ, ତୋର ଦଉଛି। ଦିନେ କାମ ନ ଚାଲିଲୁ, ଦୋଚାରୁଣୀ କରି ଦାଣ୍ଡେ ଥୋଇଲୁ, ରଜ କରେ ଆରେ ରଜ କରେ, କେଉଁ ଦୋଷ ମୋହର ଦେଖିଲୁ। ବାପା ଘର ଗଲେ ଝିଅ ଦୋଚାରି କେ ମନ୍ତେ ହୋଇଲା କୁହ, ରଜ କରେ ଆରେ ରଜ କରେ ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରହିଗଲାରେ।
ଶାଳୀ ମାଇକିନା, କଣ କିଲୋ ଖାଲି ବାଡ଼େଇ ଦେଇ ଯାଉଛୁ? ଆଁ ଆଲେ ଜଣା ପଡିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ, ରଜ କିଲ ଆଲ ରଜ କିଲ ଶାଢୀ ଦେଇଛି ତତେ ପିନ୍ଧାଇ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ ଶାଢ଼ୀ ଆଣିଥିଲା ମୋର ପାଇଁ ରହିଗଲାରେ।
ଆରେ ସନିଆ, ଧନ୍ୟ ତୋ ଟିଉଟାରରେ ପୁଅ, ଶୀତ ଦିନେ ଭଲ କାଟୁଛୁ।
ଓ ସାନ୍ତେ। ସାନ୍ତେ। ଆଏ କି ଏସି ପବନ କିଏ? ଆଏ ଯାହା ସବୁ ମଇଳା ଥିଲା କଲିକତା ଯାଇକି ଆଏ ସବୁ ଏରାକ ଝାଡ଼ିଦେଲା।
ହଁ। ହଁ।
କି ଥଣ୍ଡା!
ହଁ।
ବାହାର ପବନ ବି ଏମିତି ଲାଗିବନି। ଆରେ ଜଣା ପଡିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ, ରଜ କିଲ ଆଲ ରଜ କିଲ ଶାଢୀ ଦେଇଛି ତତେ ପିନ୍ଧାଇ।
ହରେ ବାଡ଼ିଖିଆ, ମୁଁ ବୋପା ଘର ଗଲି, ଦୋଚାରୁଣ ହେଇଗଲି, ଅଯୋଧ୍ୟାପୁରେ କଣ ଚାଲି ଜାଣିଛୁ? ସୀତା ସତୀ ଗୋଟା ସତୀ ତ ବଡ ଜାତିଆ ପିଲା, ରାମ ଭାଇ ଯାକୁ ରାବଣ ନେଲା, ରଜ କରେ ହରି ରଜ କରେ 14 ମାସ ବନ୍ଦୀ କରିଥିଲା ରଜ। ରାମ ରାବଣ ମାରିଲେ, ସେ ସୀତାକୁ ତ ସଙ୍ଗେ ଆଣିଲେ, ରଜ କରେ ହରି ରଜ କରେ ଦୋଷ ନ ବାଛି ରାଣୀ କରି ରହି।
ଆଲୋ ଶାଳୀ ମାଇକିନା, ଆଲୋ ଶାଳୀ ମାଇକିନା, ତୁ ସତ କହିଲୁ।
ହଁ।
ଏ ଲୁଗାପଟା ବେଗେ ସଫା କରିବୁ ନା ବେଗେ ନାଇଁ କହ?
ଧରିବିନି।
ଧରିବୁନୁ, ଧରିବୁନୁ। ଆଲୋ ଏ ଶାଳୀ ମାଇକିନା, ରାମ ତା ଜାତି କି ବଡ, ମୋ ଜାତି ମତେ ବଡ। ଇଏ ବଡ ବଡିଆ କାଞ୍ଜି ଖାଇଲେ ସମସ୍ତେ କହୁଛନ୍ତି ଏ ସନା ସେଠି ଝୁଳ ଖାଉଛି। ଆଉ ରାଜାଙ୍କ କଥାକୁ ମୋ କଥା କେତେ ଫରକ କହିଲୁ?
ହଉ ଥାଉ, ବାଡେଇ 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 ଖାଉ।
ଶାଳୀ ମାଇକିନା, କଥା ଉପରେ ଜବାବ ଦଉଛୁ। ରାମ ପରି ମତେ ମୂର୍ଖ ଭାବୁଛୁ? ଏ ଚୁପ୍ ଶାଳୀ ମାଇକିନା। ଆଲୋ କ୍ରୋଧେ ରଜକ କହଇ, ରାମ ପରି ମୂର୍ଖ ଭାବିଲୁ ତୁହି, ରଜ କିଲ ଆଲ ରଜ କିଲ ଛାଡି ଯିବୁ କି ମତେ ପଳାଇ? ଆଲୋ ଶାଳୀ ମାଇକିନା।
ଏହି ସମୟରେ ବୀର ରାମଚନ୍ଦ୍ର ବାହାର ହେଲା।
ଶାଳୀ ମାଇକିନା, ଏ ଶାଳୀ ମାଇକିନା, ଆସିବୁ ନା ହନା ଏଠି? ଶାଳୀ ମାଇକିନା, ଏଇଠି ଏଇଠିକା ବେକେ ବୁଲିକିଆ ଦେଖିଟୁଲିଆ ନା ଓଲଟେଇକି ବାଡ଼େଇ ଫେର ଫଟେଇଲା ଯାକେ। ଏ ଶାଳୀ ମାଇକିନା, ଏ ସେ କଣ ସାନ୍ତ ମାନେ କଣ ଗାଳି କରୁଛୁ? ଏଠିକିଆ ଏଠିକି ବେଗା। ଏ ସଫା କରିବୁ ନାହିଁ, ସଫା କରିବୁ ନାହିଁ। ଏ ଶାଳୀ ମାଇକିନା।
ବାଡ଼ିଖିଆ ମରିଗଲି ତୋ ମାଡ଼ ଖାଇରେ ବାଡ଼ିଖିଆ। ଅଣ୍ଟା ମୋର ଗୋଟା ଗୋଟା ହେଉଛି ରେ ବାଡ଼ିଖିଆ, ହେଉଛି ରେ। ମଦ ପିଇ ମତେ ବାଡ଼ଉ କିଆଁ ରେ ବାଡ଼ିଖିଆ। ସାଥୀ, ଏ ବାଡ଼ିଖିଆ ସହିତ ଯିବିନି ଆଉ ସାନ୍ତେ।
କୁଆଡେ ଯିବୁ କିଲୋ ଝିଅ?
ଏଇ ଧରମ କଇତା କରିବି। ଏଇଠି ମଉସା ମାନେ ମତେ କହୁଛନ୍ତି ନେଇ ଯେ, ମୁଁ ତାଙ୍କ ସହିତ ପଳେଇବି।
ଯା, ଯା, ଯା।
ସେ ବିଡ଼ି ଟିକେ ଖାଇଲେ ମୁଁ ଦିପୁଲା ଟିକେ ଟାଣିବି ପଛେ, ଏଇ ବାଡ଼ିଖିଆ ସହିତ ଆଉ ଯିବିନି।
ଯିବୁନି?
ନା।
ଆରେ ସନା, ସେ କଣ କହୁଛି ଯିବନି, ବୁଝେଇ ସୁଝେଇକି ନେଇକି ଯା।
ସାନ୍ତେ।
ସାନ୍ତେ ଭାଇ, ସାନ୍ତେ, ଏବେ କଣ ଯୁଗ ହେଲାଣି ଜାଣିଛ? ମାଇକିନା କଲେ ଗ୍ରୁପ, ଅଣ୍ଟିରେ ହେଲେ ଚୁପ୍।
ହଁ।
ଏ ବାଡ଼ିଖିଆ ମୋ ଉପରେ ଚଢୁଛି।
ଏ ସନା, ତୁ ଯାହା ହେଇକି ବୁଝେଇ ସୁଝେଇକି ତାକୁ ନେଇକି ଯା।
ହଁ, ସାନ୍ତେ। ମୁଁ ତ ସାନ୍ତେ ସେଇ କଥା କହୁଛି, ସଫା କରିଦେଲେ ବେଗେ ବେଗେ ପଳେଇଆ। ତୋ ପାଇଁ ଆଣିଛି କଲିକତାରେ ଭଲ ଜିନିଷଟେ।
ବାଡ଼ିଖିଆ ମଶାଣି ଖାଉଛି ମଦ ପିଇକି।
ଆ ଶାଳୀ ମାଇକିନା, ମୁଁ ପିଇନି ଲୋ, ପିଇନି ଲୋ।
ହଁ, ପିଇନାଟି ମଶାଣି କିଣି ଯାଉଛ, ଜମ ଖାଉଛି ବାଡ଼ିଖିଆ।
ନାଇଁ। ହଁ।
ସାନ୍ତେ, ଯିବି ଏଠି ଗୋଟେ ସର୍ତ୍ତ ଅଛି।
ହଁ, କଣ ସର୍ତ୍ତ ଅଛି କହ?
ହଁ, ସର୍ତ୍ତ ଅଛି, ବସ୍ ଉଠେଇବେ ଯିବି।
ହଁ।
ବସ୍ ଉଠେଇବେ ଗୀତ କଲିକତା ବୁଲେଇ ନେଇଯିବେ, ମୁଁ ଯିବି, ନହେଲେ ଯିବିନି।
ଆରେ ସନା, ଏ ସନା, ତୁ ବସ୍ ଉଠିବୁ?
ହଁ ସାନ୍ତେ। ମୁଁ ବସ୍ ହେବି।
ଦେଖୁନୁ କହୁଛି।
ହ୍ୟାଲୋ ଶାଳୀ ମାଇକିନା, ମୁଁ ବସ୍ ଉଠେଇବି।
ବସ୍ ଉଠ। କଣ ମାଇକିନା କଲେ ଗ୍ରୁପ ଅଣ୍ଡିରା ଚୁବୁ, ସବୁ ଅଣ୍ଡିରା ଚୁବୁ ହବ, କୋଉ ବାଡ଼ିଖିଆ ଚଢିବ? ହଇ ଏ ପିଲ ମାଇକିନା ମାନେ ଯୋଉ ବାଡ଼ିଖିଆ ଚଢିବ ମତେ ଡାକିବ, ଦାନ୍ତ ଲଗେଇଦେବି ବାଡ଼ିଖିଆ।
ହ୍ୟାଲୋ ଶାଳୀ ମାଇକିନା, ଏତେ ସାନ୍ତେ ଅଛନ୍ତି, ମୁଁ ବସ୍ ଉଠେଇଲେ ତୋତେ ଭଲ ଲାଗିବ?
ହଁ, ହଁ, ମତେ ଭଲ ଲାଗିବ।
ମୋ କଥା ଶୁଣୁନୁ। ହେ
ନାଇଁ, ବସ୍।
ଶୁଣୁନୁ, ମୋ କଥା ଶୁଣେ। ଚାଲି ହାରି ସେଇଠି ସଫା କରିଦବୁ ତୋଠାରେ, ମୁଁ ସେଇଠିକି ନା।
ହଁ, କଲିକତା ବୁଲିବାକୁ ଯିବାନି?
ହଁ ଯିବା, ମୁଁ ସେଇଠିକି ନା ତୋ ଆଗରେ ଟିକେ ବସ୍ ଉଠେଇଛି।
ହଁ, ହବ ହଉ।
ହଁ।
ମତେ ନେଇ ଯା ତୁ ଲଙ୍ଗେଇ ଲୁଣ୍ଡାରେ, ତୁ ପରା ମୋରା କିଉ। ମତେ ନେଇ ଯା ତୁ ଲଙ୍ଗେଇ ଲୁଣ୍ଡାରେ, ତୁ ପରା ମୋରା କିଉ। ହେଠି ଥାଉ, କଲିକତା ଯୋଉ ଯିବିନି ଲଙ୍ଗେଇ ଲୁଣ୍ଡା, କଲିକତା ଯିବି।
ହଁ ଲୋ, ଆଉ କୁଆଡ଼େ ଯିବୁ ଲୋ? କଲିକତା ଯିବୁ? ହଁ, ଆଉ ତୁ ଚାଲୁନୁ, ଚା ଆଗେ ଆଗେ ଚା।
କଲିକତା ମତେ କହୁନ ବୁଲିବାକୁ ନେଇକି ଯିବନି କି?
କଲିକତା ନେବି ପରା। ହଁ, ଏଇ ଲୁଗାପଟା ସଫା କରିଦେବୁ, ଆଉ ତୋର ମୋର ସାଙ୍ଗ ହେଇକି ଯିବା କଲିକତା। ଆଉ କୋଉଥିରେ ଯିବା? କୋଉଥିରେ ଯିବା ଲୋ? ହଁ ହଁ, ଏ ସିଏ କଣ ତତେ ସିଟି ମାରୁଛନ୍ତି? ହଁ, ସିଏ କାହାକୁ ମାରୁଥିବ ନା।
ହଉ ସାନ୍ତେ, ଏଇ ବାଡ଼ିଖିଆ ସହିତ ହଡ଼ା ବଳଦ ସହିତ ଯିବିନି।
ହଁ,
ଇଏ କୋଉ କାମକୁ ନୁହଁ। ମତେ ଏଇଠି ସିଟି ମାରୁଛନ୍ତି, ବାଡ଼ିଖିଆ ଏମିତି ଠିଆ ହେଇଛି ଦେଖୁନ। ମାନେ ମାଇପ କୁଆଡ଼େ ଯାଉ, ବାଡ଼ିଖିଆଟି ସେଠି ନୋ ଟେନସନ।
ଏଇଟା ବଳଦଟା ତ ବଳଦଟା।
ହଁ,
ଆରେ ଶାଳୀ ପଇଲା, ମୁଁ ସେ କଥା କହିଲି? ହେ ସାନ୍ତେ, ମୁଁ ତ ସେ କଥା କହିନି।
ହଁ, ଆଉ କଣ କହୁଛୁ?
ଗଞ୍ଜେଇ ସାନ୍ତେ, ଗଞ୍ଜେଇ ଖାଇକି ଗାଲାର ଠାକରା ହେଇଗଲାଣି କେମିତି ଦେଖୁନ।
ଶାଳୀ ମାଇକିନା, ତୁ ପୁରା ହିଳି ଦଉଛୁ ମତେ, ଆଉ କଣ କହୁଛୁ? ଗଞ୍ଜେଇ ଖାଉଛୁ, ଦେଖୁଛୁ ମୁଁ ଖାଇଲା ବେଳେ। ହଁ ହଁ ହଁ, ଚାଲ।
ଚିହ୍ନ ଯା, ହଁ ଚାଲ, ମତେ ଏଇଟା ଦିଅ।
ହଁ ଚାଲ ଚାଲ, ଧର। ନାଇଁ ଧର ଏଇଟା, ନାଇଁ ଏଇଟା ଧର।
ନାଇଁ, ଏଇଟା ମତେ ଦିଅ।
ହ୍ୟାଲୋ, ବିଶେଷ ଘୋଷଣା।